ବହୁତ ବଡ଼ ଦୁଃଖ ପରିତାପର ବିଷୟ, ଏ ସରକାର, ଏ ଯେଉଁ ବିଜେଡ଼ି ସରକାର ଆଜି ରାଜ୍ୟରୁ ମାନେ 4.5 କୋଟି ଓଡ଼ିଆମାନେ ବରଖାସ୍ତ କଲେ ବୋଲି ଯେଉଁ ଶ୍ରୀମନ୍ଦିର ଆଗରେ ଆମର ଯେଉଁ ଲାଇଟ୍ ଲାଗିଥିଲା ତାକୁ ବି କାଢ଼ିନେଲେ। ଇଏ କି ସରକାର? ମାନେ ନିଜକୁ ଆମକୁ ଦୁଃଖ ଲାଗୁଛି। ପୁରୀର ଆମେ ମାନେ ସାଧାରଣ ଜନତା ହିସାବରେ କହୁଛୁ, ଏ ଲାଇଟ୍ଟାକୁ କାଢ଼ି ନେଇଗଲେ, ଏଇଟା ବହୁତ ଦୁଃଖ ଲାଗୁଛି। ଏ ସରକାର କ'ଣ କ'ଣ ମାନେ ଇଏ କ'ଣ ଆମ ରାଜ୍ୟର ବିକାଶ କରୁଥିଲା?
ତ ଭାବୁଛନ୍ତି ଆ ଭିତରେ ତାଙ୍କର କିଛି ହୀନ ଚକ୍ରାନ୍ତ ଥିଲା, ନହେଲେ କାଳେ ହିସାବ ପତ୍ର ହେବ, କାଳେ ତଦନ୍ତ ହେବ, ସେଥିପାଇଁ ଧରା ପଡ଼ିଯିବ ଭୟରେ ଏମିତି କରୁଛନ୍ତି?
ହଁ, ନିଶ୍ଚିନ୍ତ। ଏମାନେ ଆମ ଓଡ଼ିଶାକୁ ଯେଉଁଭଳି ଭାବରେ ତାମିଲର ଅଧିକାରୀମାନେ ଆମ ଓଡ଼ିଶାକୁ ଲୁଟିଛନ୍ତି, ଦେଖନ୍ତୁ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ମହାପ୍ରଭୁଙ୍କ ସାମ୍ନାରେ ଶ୍ରୀମନ୍ଦିର ଆଗରେ ଲାଇଟ୍ ଗୁଡ଼ାକ ଖୋଲି।
ଦେଖନ୍ତୁ, ଏଇଟା ମାନେ ମୁଁ କହିବି ଗୋଟେ ସମ୍ପୂର୍ଣ୍ଣ ଦୁଃଖ ଘଟଣା। ଆଜି ଦେଖନ୍ତୁ, ସାବିତ୍ରୀ ଦିନରେ ଏତେ ଶ୍ରଦ୍ଧାଳୁ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି। ଆପଣ ଦେଖିବେ, ୟାର ଠିକ୍ 4 ଦିନ ପୂର୍ବରୁ ପୁରା ଲାଇଟ୍ ଜଲୁଥିଲା, ଆଜି ପୁରା ଅନ୍ଧାର। ମାନେ ଇଏ କ'ଣ? ମହାପ୍ରଭୁଙ୍କ ସହିତ ଏଇଟା ଗୋଟେ ଖେଳ ନା କ'ଣ? ସରକାର କିଏ ନୂଆ ଆସିବ, କିଏ ପୁରୁଣା ଯିବ, ଏମିତି ତ ବଦଳିବ। ସେମିତି ତ କିଏ ମାନେ କୌଣସି ସରକାର ଷ୍ଟିକ୍ ରହିବନି, ସବୁ ବଦଳିବ। କିଏ ହାରିବ, କିଏ ଜିତିବ, ଏଇଟା ଚାଲିଥିବ। କିନ୍ତୁ ଇଏ ଯେଉଁ ମନ୍ଦିର ସମ୍ମୁଖରେ ଯେଉଁ ଲାଇଟ୍ ଗୁଡ଼ାକ ରହିଲା, ହଠାତ୍ ଏବେ ଦେଖିଲା ବେଳକୁ ଭାନ ସେ ଲାଇଟ୍ ନାହିଁ, ଚାରିଆଡ଼େ ଅନ୍ଧାର। ଏଇଟା କ'ଣ? ଏଇଟା ଆପଣମାନେ ତାହେଲେ ନିଜର ଟିଆରପି ବଢ଼ାଇବା ପାଇଁ କରିଥିଲେ।